ଧନ୍ୟବାଦ। ବାବା ସାରା ଗୌରବ ପ୍ରଶଂସା କରି ସମୟ ମାର୍ଗ କାର୍ଯ୍ୟକ୍ରମ ଗାନେ ମୁଖ୍ୟ ବିଷୟ ତାଙ୍କୁ ନିହାତି ଆବଶ୍ୟକ ମାନେ ଯିବାଟା କିଛି ସମୟ ଆମେ ଗ୍ରାମୀଣକୁ ଓ ସମୟରେ ଜାଗାରେ ଯିବାଟା ଆମେ ହାନାଗାଦୁ ନିଜର ଶିକ୍ଷା ଗ୍ରାମୀଣକୁ ଯିବାଟା ମାନେ
ହାଲେଲୁୟା, ହାଲେଲୁୟା। ଗିରା ସପି ଯାଏ ହାଲେଲୁୟା। ପେନୁ ତରି ଦରି ପଦ ଦୋହ ପପଙ୍ଗା ପକରି ଏନ୍ତରି ମହିମା ପକରି ନେଜୁ ସାଞ୍ଜ ମନରା ଡେଲି ସୁଯୋଗ ପବିତ୍ର ଦିନ ମାଙ୍ଗ ସିଆ ମଞ୍ଜନ ବାଗା ପେନୁ ଦୋହପି ମାଇ ତତ୍ପରୁ ଆନୁ ପେନୁ ତଡ଼ ଦାସ ଲଜାରାಗೆ ମଧ୍ୟ ଆନୁ ଧନ୍ୟବାଦ ସିପି ମାଇ ଏଆଞ୍ଜୁ ସଦାବେଳେ ମାକେ ଏଗା ସହଭାଗିତା ଗୀତ ମାନ ଜାନେଜୁ ମାଙ୍ଗ ଉତ୍ସାହ ଉଦ୍ଦୀପନା ସିପି ମାନ ଜାନେଜୁ ପେନୁ ମେଲାଗି ପକାଞ୍ଜୁ ତାନ୍ଦରା ସେବା କବାଡ଼ି ପରିବାର ମେଲାଗି ପକାଞ୍ଜୁ ପରିଚାଳନା ଗୀତ ମାନି ପେନ ତଡ଼ ଦାସ ମଣ୍ଡଳୀ ସଭାପତି ଆଗେ ମଧ୍ୟ ଧନ୍ୟବାଦ ସିପି ମାଇ ଏଗା ନାଇନ କକ୍ସା ମାନେ ଗୁଲେ ଏଗା ବୁଦ୍ଧିଜୀବୀ ଏଗା ଗୁଲେ ଲୋକରି ଆନୁ ଖ୍ରୀଷ୍ଟ ଯୀଶୁ ପଦଡ଼ାଇ ନାଇ ପରିବାର ପାକିଟି ଜେଡ ହଜାର ପୂର୍ବ ଗୁଲେ ଲୋକରି ଜେଡ ହଜାର। ହାଲେଲୁୟା। ଆଜ ପଦେ ପ୍ରାର୍ଥନା କିନା। ପ୍ରଭୁ ଆମନିଂ ଦହ ପପଙ୍ଗା ଗିଫ୍ଟ ମାନଜାନାମୁ ଗୌରବ ପ୍ରଶଂସା ଗିଫ୍ଟ ମାନଜାନାମୁ ଅନାଡ଼ି ଗିସେକା ପ୍ରଭୁ ଇନୁ ମାଗେ ସାଞ୍ଜା ମନରା ଡେଲି ସୁଯୋଗ ସିଆ ମାନଜାନାକି ହୀಗೆ ଆମ ଧନ୍ୟବାଦ ସିପି ମାନଜାନାମୁ। ପ୍ରଭୁ ଇଡେଲତାନେ ନୀଡ଼େ ବାକ୍ୟ ସ୍ତର କି ଆମ ପଡ଼ିଆ ଜନାମ ପ୍ରଭୁ ଏ ଅନୁସାରେ ଆମ ଅନେକ ଏଗା ଗ୍ରାମ ବତଙ୍ଗ ସାଜି ମନାମ ପ୍ରଭୁ ନିଜକୁ ନିବାହତ ସର୍ପି ଗିଫ୍ଟ ମାନ ଯାଏ କିମ୍ବା କକ୍ସା ମାନେ ନିବ୍ରିକା ମାରୋସାନି ଦାସ ଦାସୀ ନିବାହତ ସିପି ମାନ ଯାଏ ଗୁଲେ ଲୋକର ତାରା ହୃଦୟ ଚକ୍ଷୁ କର୍ଣ୍ଣ ଆତ୍ମିକ ପାଡ଼ା ଯୀଶୁ ପଦଡ଼ା ଖୋଲିଆ ବାସେଲାନ ଘୋଷଣା ଗିଫ୍ଟ ପ୍ରଭୁ ବିଶୃଙ୍ଖଳା କିନାରେ ଇନେ କୋନେ ଚିନ୍ତା ତାଙ୍କେ ଅନାରି ଏଗା ଚୋରି କିନାରେ କି ଶୈତାନ ତାର ଯୋଜନା ମାନେ ଯୀଶୁ ପଦଡ଼ା ଆମ କ୍ୟାନସଲ ଗିଫ୍ଟ ମହିମା ଗୌରବ ନିଙ୍ଗସିଆନା ପ୍ରାର୍ଥନା ଯୀଶୁ ପଦଡ଼ା ଜୋହର ଜନ ଜାପି ମାନଜନାମୁ। ଆମେନ୍। Hallelujah, praise the Lord. ଆଜ କିଛି ସମୟ ପେନୁ ବାକ୍ୟଟେ ଆଜ ଗ୍ରାମ ବତଙ୍ଗ ସନାସୁ ଏସ୍ତାର କି ଆଜ ପଡ଼ିଆ ତାସୁ ଏ ବାକ୍ୟ ତାନେ ଇଠି ବ୍ରିସା ଜାନେ ସାବଧାନ, ଯେ ବାକ୍ୟ କହୁଅଛନ୍ତି ତାହାଙ୍କୁ ଅଗ୍ରାହ୍ୟ ନ କର, କାରଣ ଯେ ପୃଥିବୀରେ ଆଦେଶ ଦେଲେ ତାହାଙ୍କୁ ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ, ଯେବେ ସେ ସ୍ୱର୍ଗରୁ ଆଦେଶ ଦେଇଅଛନ୍ତି ତାହାଙ୍କ ଠାରୁ ବିମୁଖ ହେଲେ ସେ ଆମ୍ଭେମାନେ ଯେ ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ସୁନିଶ୍ଚିତ। Hallelujah, praise the Lord. ଇ ବାହାତା ବାକ୍ୟ ସେ କାନାରି ନାଇଁ ହଁ ମାନେ ରଣ୍ଡା ବେସନାରୀ କେନା ରଣ୍ଡେ ବେସନାରୀ ଆଇ ମାନେ ବାକ୍ୟ ହେଲେ ବାକ୍ୟଙ୍ଗା ଏସକ ମାନୋ ପ୍ରଶ୍ନ ତ ଗିଆ ନା ନହ କାମ ବାକ୍ୟଙ୍ଗ ଏସକ ମାନୋ ଜୋଡ଼େକ ମାନୋ କେନା ଏମ୍ବେ ଏମ୍ବେ ତାରି ଶୈତାନ ତାର ବି ବାକ୍ୟ ମାନେ ଏଙ୍ଗା ପେନୁ ତାର ବି ବାକ୍ୟ ମାନେ। ହାଲେଲୁୟା। ଏସ୍ତାକା ଶୟତାନ ବାହା ଜାତ ଆଜାନେରୁ ଏ ଲୋକତାକା ଶୟତାନ ତାରା ଅଧିକ ବାକ୍ୟ ତିନି ଗ୍ରହଣ କିନେରୁ ଏଙ୍ଗା ତାରା ସୁଡାଡ଼େ ମଧ୍ୟ ବେଶ ରାନିଆ ବେଶୀ ଜାନା ମନାର ସିଡାତେ ଏଡିଂ ବାଇନ ଜାନ ଏଙ୍ଗା ଏସ୍ତି ଲୋକତାକା ଯୀଶୁ ପ୍ରଭୁ ବିଶ୍ୱାସ ଗିଆ ମାନେରୁ ଏନ୍ତାର ଅନୁଗମନ ଗିଫ୍ଟ ମାନେରୁ ଏ ଲୋକତାକା କେବଳ ପେନୁ ତାରା ବାକ୍ୟ ବେନେରୁ ଏଙ୍ଗା ପେନୁ ତାରା ବାକ୍ୟ ନିଜ ସୁଡାଡ଼ାଇ ବେସନେ ଆପଣ କାବେସାନ ପେନୁ ଧନ୍ୟବାଦ ସିନା। ଏଙ୍ଗା ପେନୁ ତାରା ବାକ୍ୟ ଆଜ ତ ଗାମେ ଇ ପୂର୍ତ୍ତି ତାନି ଗାମେ ଲୋକତାକା ଶୟତାନ ତାରା ବାକ୍ୟ ତିନି ଗାମେ ବେନେ କେନା ଆନାନାରେ ରୋଆନ ଯଦି ଆନା ସିଂ ବେସାଦୁ ତାନେ ଯୋ ଭାସାଙ୍ଗଡ଼ାଇ ଚିରଦିନ ଟୁକନା ମନେ ରହି କେନା ହେ ଏରେମ୍ବେଡ ବାତେ ଭାସାଙ୍ଗ ବେସନାରୀ ଯୀଶୁ ବାହାଡ଼େ କେନା ଯୀଶୁ ଏସଲା ଏଙ୍ଗା ଭୂତଙ୍ଗା ରୋଲ କରି ଆହା ମାସ ଏଡେଲି ତାନି ଭାଷା ବେସନ ଗାଡ଼ କହିତେନ କେନା କୋଣ ଭାଗନ।
ଭାଷା ବେସାନଙ୍ଗା ଆଡ଼ିଆ ଭୂତଙ୍ଗ ପେହିତନ କେନା, ଧମକ ସିତନ କେନା, ଆନା ଇସେନ ଯୀଶୁ ଆଡିଙ୍ଗ ଇସେନ କେନା। ହଁ, ଏ କେବଳ ଇସେନ ଯୋ ଏ ବ୍ୟକ୍ତି ଠାରୁ ବାହାରି ଯା ନାଇଁ କି ଏଡିଙ୍ଗ ଇସେନ କେନା, ଏ ବ୍ୟକ୍ତି ଠାରୁ ମୁଁ ତତେ ଆଦେଶ ଦଉଛି, ବାହାରି ଯା। ଭାଷା ବେସାନା ଓଡି ଯଦି ବାନେ ଓଡା ଯଦି ସୋଡାନେ କି ଗାଡ଼ା ତାନ ସୋଡାନେ ସେ କାର ଭାଷା ବେସାନ ଗାଡ଼ ପେହାନା ya benje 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 nati puting gule gramba Udat baiman bagi abis pingai. Haleluya. Mai jibon tani ading karman. ନହେଲେ କୁଡ଼ା କିନା ଟିକେ ଭୁଲ ଗୀତେ କାନି ଭାଷାରେ ପ୍ରପା ନା ମିଡାଙ୍ଗ କେତେ ଭୁଲ ଗୀତେ କାନି ଭାଷାଙ୍ଗଡେ ପ୍ରପା। ଶୟତାନ ଭୁଲ ଗିଆ ମାସେ ୟାନ ମାନା ପେନୁ ତାଡ଼ା ମିରେଞ୍ଜ ବାହତା ଆକ୍ରାନ୍ତ ଗିଆ ମାସେ ଏଡେନି ଜାନି ଯୀଶୁ ପ୍ରଭୁ ଆନାଡ଼ିକ ଭାଷାରେ ପ୍ରଭାତ ତେଞ୍ଜୁ ଆନାଡ଼ିକ ବାହାର ଗିଆ ତେଞ୍ଜୁ ଆଜ ୟାନ ବାହାରେ ଗ୍ରାମ। ହାଲେଲୁୟା। ଆଜ କେବଳ ଯୀଶୁ ଯୀଶୁ ମିଡାଙ୍ଗା ଯୀଶୁ ମିଡାଙ୍ଗା ପେନୁ ମିଡାଙ୍ଗା ପେନୁ କତା ଗ୍ରାମ ମାନି ଲାଭ ସିଦେ ସୁଡାଡ଼େ ଯଦି ଭାଷା ବସ୍ତି ହଁ ଏସ୍ତା ସୁଡାଡ଼ା ଏସ୍ତା କି ହୃଦୟ ସହିତ ହୃଦୟତାନି ସୋତାରାନେ ଏରେ ହିଁ ମାଙ୍ଗେ ଅଶୁଚି କି ଯା ନା ମିଛ ବେଶ ପିନ୍ଧାଇ। ହଁ, ଏସ୍ତା ସୁଡାଡ଼ା ୟାଜୁ ଏକେନା ଇନେ ହୃଦୟ ସହିତ ଏସ୍ତା କି ସୁଡାତାନ ସତ ମାନ ଜାନେ ଏରି ମାଙ୍ଗେ ଅପବିତ୍ର ଅଶୁଚି ଗୀତ ମାନ ଜାନେ ତିନବା ତାରି ମାଙ୍ଗେ ଅଶୁଚି ଗିଆରା ଏ ନା। ହାଲେଲୁୟା। ଏସେଲୁ ଆଜୁ ଚିରଦିନ ଟୁକନା ଇସିକି ଶୟତାନ ତାରା ବାକ୍ୟ ତିନି ଆଜୁ ସ୍ମରଣ ଜ୍ଞାନ ଏଟି ଆଜୁ ଲହପି ମାନାସୁ ଶୟତାନ ବେତର ଅନୁଗମନ ଗୀତ ମାନାସୁ। ତାଠୁ ଈଶ୍ୱରଙ୍କର ବାକ୍ୟ ଆମେ କଣ କରିବା? ଧ୍ୟାନ କରିବା, ସ୍ମରଣ କରିବା ଯେ ଏହି ପୃଥିବୀରେ ଥିବା ପର୍ଯ୍ୟନ୍ତ ତାହାଙ୍କର ଅନୁଗମନ କଲେ କଣ ହବ? ପ୍ରଭୁଙ୍କର ମହିମା ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯଦି କିଏ ଆମମାନଙ୍କୁ ଗାଳି ଦେଇଛନ୍ତି ଭାଷା କହି କହି, ତାହାଙ୍କୁ କଣ କରିବା ଦରକାର? କଣ କରିବା ଦରକାର? କ୍ଷମା ଦେବା ଦରକାର। ସାପଟା କବେସନ ପେନି ଧନ୍ୟବାଦ। ଯୀଶୁଙ୍କୁ ଯେ ବିଶ୍ୱାସ କରନ୍ତି, ତାହାଙ୍କର ଅନୁଗମନ କରନ୍ତି, ସେମାନଙ୍କ ଜୀବନରେ କ୍ଷମା ଦେବା ଜୀବନ ହେବା ଆବଶ୍ୟକ ଅଟେ। Praise the Lord. ଯଦି ଆମେ କ୍ଷମା ଦେବା ନାହିଁ, ଆମେ ଶୟତାନଙ୍କ ସମ୍ମୁଖରେ ହାରିଯିବା ଆଉ ପ୍ରଭୁଙ୍କ ସମ୍ମୁଖରେ ଆମେ କଣ ହେବା? ଲଜ୍ଜିତ ହେବା। ଶୟତାନ ବାନେ ପେନୁ ବାହତଙ୍ଗ ମେହେମ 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 କ୍ଷମା ଗିବା ମୁଁ ପିସିଡେ, କ୍ଷମା ଗିବା ମୁଁ ପିସିଡେ ମେହେମ ଇନସାନା କ୍ରୁଶ ତାନି ସେଙ୍ଗା ମାସନ କ୍ଷମା ଗିତି यार ମୁହ ପିନର ଗେନା ଏମ୍ବେରି ଲାଜାଗିନେ ଶୟତାନ। ହାଲେଲୁୟା। ଏସି ବାଗା ଏସେ ଲୋକରି ଆଜୁ କ୍ଷମା ଗିଆ ସିଦାସୁ ନେଜୁ କ୍ଷମା ଗିପା। ଏଗା ଏସେଲା ଏସ୍ତା ବାକ୍ୟ ପୋଡ଼ିଆ ତାସୁ ଏସେଲା ଆଜୁ ବାକ୍ୟ ଗାନି ବେଞ୍ଜିନାସୁ ଏ ସମୟ ତାନି ମାନ୍ଦରା ହୃଦୟ ତିନି ଆଜୁ ଦେପି ସିଦାସୁ ଆଜୁ ମନୋଯୋଗୀ ସିଦାସୁ ଏସେ ସିକି ବାସାର ଆତେ ଦେ ଆନୁ 20 ବାସାର 25 ବାସାର 5 ବାସାର 2 ବାସାର 3 ବାସାର ୟା ବାକ୍ୟ ଆନେସେ ବି ବାକ୍ୟ ବେଶପିନେ ଶୁଣିଥିବା ବାକ୍ୟକୁ ଆହୁରି କଣ କର? ହଁ, ପ୍ରେଜ ଦ ଲର୍ଡ। ସେ ବାକ୍ୟ ଗୋଟେ ହିଁ କହିବ ନାହିଁ, ସେ ବାକ୍ୟ ଦ୍ୱାରା ଅନେକ ପ୍ରଭୁ ଆମମାନଙ୍କୁ କଥା କହିବେ। ହାଲେଲୁୟା। ଆଉ ଯେତେବେଳେ ଅନେକ ଲୋକ କୁହନ୍ତି, ଯେତେବେଳେ ପ୍ରଚାର କରନ୍ତି ପ୍ରଭୁଙ୍କର ଦାସମାନେ, "ଓ ବଢିଆ ପ୍ରଚାର କଲେ ବା", ଏମିତି କହିବା କି ନାଇଁ? ଆମେ ଏମିତି କହିଲେ ଲାଭ ନାହିଁ। ଏମିତି କହିବା ଦରକାର ଯେ ପ୍ରଭୁ ଏହି ଦାସ ଦ୍ୱାରା, ଏହି ଦାସୀ ଦ୍ୱାରା ମତେ କଥା କହିଲେ, ପ୍ରଭୁ ମତେ ଏତେ ପ୍ରେମ କରୁଛନ୍ତି, ମୁଁ ନଷ୍ଟ ନ ହଉ ବୋଲି ସେଥିପାଇଁ ସେ ଦାସଙ୍କ ଦ୍ୱାରା, ସେ ଦାସୀଙ୍କ ଦ୍ୱାରା ମତେ କଥା କହିଲେ। ଆଜି ଅନୁତାପ କରିବା ଦରକାର, ଅନୁଭବ କରିବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେବେ ଆମମାନଙ୍କ ଜୀବନରେ କଣ ଆସିବ? ବଦଳି ଆସିବ, ଚେଞ୍ଜିଂ ଆସିବ, ପ୍ରଭୁଙ୍କ ଠାରେ ଭୟ ଆସିବ, ଭକ୍ତି ଆସିବ। ନହେଲେ ଯେଉଁ ଟାଉଟରି ଟାଉଟରି ହିଁ ସ୍ୱର୍ଗକୁ ଯିବା ବୋଲି ଭାବୁଛୁ ନା କଣ? ନାଇଁ, ବାକ୍ୟରେ ଲେଖା ଅଛି ନାଇଁ କି, ଟାଉଟରି ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯିଏ ଅନ୍ୟକୁ କ୍ଷମା କରିନାହିଁ, ସେମାନେ ମଧ୍ୟ ଯାଇପାରିବେ ନାହିଁ। ଏ ପ୍ରକାର ଅନେକ କ୍ୱାଲିଟି ଅଛି ବାଇବଲରେ। Praise the Lord. Hallelujah. ଏ ବାକ୍ୟ ନେଇ ମୁଁ ଗୋଟେ ପ୍ରସଙ୍ଗ ନେବି। ସେ ପ୍ରସଙ୍ଗ ହେଉଛି, କିଏ ଈଶ୍ବରଙ୍କ ଠାରେ ସମର୍ପଣ ହୋଇଛନ୍ତି? କଣ? କିଏ ଈଶ୍ବରଙ୍କ ଠାରେ ସମର୍ପଣ ହୋଇଛନ୍ତି? ହାଲେଲୁୟା। Embai penu bahata sorpiaja maneju. Embai penu bahata sorpiaja maneju. Nentari ପ୍ରସଙ୍ଗ। Praise the Lord. Hallelujah. An sakyo bestarai soto nesta ki Prasanta besman jatenju ronda gadi recording gyana munjana penu tari jeda noba penu tari anugraha ega amu sasi maso recording gitamu ega neju ବୋଧେ 10,000 ଲୋକ ତକା ମେହତରଡେ ପେନୁ ତାରି ଗୌରବ ପକରି, ପେନୁ ତାରି ପ୍ରଶଂସା ପକରି, ପେନୁ ତାରି ଜେଡା ନବା ଯଦି ସିଡା ତକା ଆନୁ ଟାକା ବେ ଖର୍ଚ୍ଚ କି ପିଛେ ଜୋଡ଼େ ଗାଡ଼ି ଏସିତେ ଷ୍ଟୁଡିଓ ତାନି ଟାକା ବେ ଆନ ଖର୍ଚ୍ଚ କି ଆସିଦେ ପେନୁ ଇସିଂ ନଣ୍ଡା ବ୍ୟବହାର ଗିତନି ନା ଆନ ନଲାୟକ ମାସେ ନା ନଲାୟକ ଇଞ୍ଜିନିୟର ହିନ୍ଦୀ ଡାଇ ଆନା କି ବେକାର ଲୋକ ତନ ଏ ଇଞ୍ଜିନିୟର ନଲାୟକ ये व्यक्ति पेनु व्यवहार गितने आन मध्ये सजाना नाके गाड़ी कहा सियर करे के दुनिया नहीं तो ग्रेबिडा हेंगे इंजा से। हालेलुया। पेनु इच्छा गितन जार जीवन तानी कबाड़ी गितेंजु ए ढेंगी गाड़ी ऐसा सेलु पेनु ସାହାଯ୍ୟ ଗିତମାନ ଜାନେଜୁ। ଏମ୍ବାଡାଇ ଏସଲା ଦାରିଙ୍ଗବାଡ଼ି ୟାମୁ 20 କିଲୋମିଟର ନେ ଲାଇକ୍ ସସାମୁ ଇହିଂ ତାରି ଜାଗା ବୁଝିଆତା ଇହିଂ ତାରି ଜାଗା ଯେ କେତାଙ୍ଗନି ସାଲବାନେ କେତାଙ୍ଗା ଇସେ ଏମ୍ବାଡାଇ ଆନା ଇନର ମକାପୁଡ଼ା ଦୋଷ ଇନର ବେ ଆନାରେ ମକାପୁଡ଼ା ଦୋଷ ଜୋ ଏଲାକା ଇସେ ଲେକା ବାଟିଆ ମାନେ ଏପେ ଇସେ ଲେକା ଏମ୍ବା ସାଜିନାମ ଲିହେରାଜା ମାନେ ପିଜୁବାଜା ମାନେ ଗୁଲେ ପ୍ରିତ କିନ୍ତୁ ପେନୁ ହୋଇ ଜାନେ ଏମ୍ବେଗ ଡେହି ନା କୋଡିଙ୍ଗାନି ପୁରୁଷାନତେ କେମ୍ବେଗ ଡେହିନ ଡେହିନ ଗେନା। ମାନେ ଏ ପରିବାର ତାଙ୍ଗି ଏ ମଣ୍ଡଳୀ ତାଙ୍ଗି ଏପାସେଲୁ ମାଙ୍ଗେ ମାନେ 1 କିଲୋମିଟର ଦୂର ବାଇକ୍ କା ଇଟାନା ଇଟେ ମାଙ୍ଗ ସାଲବା ପଡ଼ିଆ। ହାଲେଲୁୟା। ଏଙ୍ଗା ଏସଲା ଏକାତାମୁ ଭୟଙ୍କର ତାରି ପାପ, ଭୟଙ୍କର ତାରି ରଣ୍ଡେ ସଙ୍କଟ ଏ ପରିବାର ତାନି, ଏ ମଣ୍ଡଳୀ ତାନି ଇସା ଇସା ଗୁଳାଙ୍ଗା ଜାନା ଏଠି ନାଡ଼ି ଏରେ ସାଜି ମାନେಗೆ ପରିବାର ତାନି ଦୀପ୍ତି ଏସେଲା ଦିକାନେ ଗୁଲେ ତାଇ ବେନୋ ଏଗା ଏମ୍ବେରି ପାନେ ଏ ଲୋକ ତା ଟୁ ଟୁ ଇସେ ଫୁଲିଆ ତିନୋ କି ଉନୋ ଗୁଲେ ପାଣ୍ଡା ପ୍ଡ଼େନୋ ଗୁଲେ ରଣ୍ଡେ। Praise the Lord. Hallelujah. Anadigi seka ଗୁଣିଆ ଲୋକ ତକା ପୁଣି ବାଣୋଡ଼ାଇ ଦୀପକାନର ଏମ୍ବା ଏୟାରୁ ଖ୍ରୀଷ୍ଟିଆନ ଲୋକ ତକା, ହିନ୍ଦୁ ଲୋକ ତକା ଆଏ, ବିଜାତୀୟ ଲୋକ ତକା ଆଏ, ଖ୍ରୀଷ୍ଟିଆନ ଲୋକରି ଆନାଗି ବାଜାନେ ବାଣୋଡ଼ାଇ ରୋଆନ ସାଜାନେ ମୁହିଆ ଜାନେ ଏଇଟୁ ତାରି ଏରେ ଆଜାନ ଟୁ ଟୁ ଇସେ ସସାନେ ଇସେନେ ବହୁତ ଦୁଃଖର ବିଷୟ। ହାଲେଲୁୟା। ଆନା ଡିକିଆ ଡେଙ୍ଗାଇ, ଆନା ଡିକିଆ ଡେଙ୍ଗାଇ ଆଜ ନେନ ଗ୍ରାମ ବିନା ସାତେ ଆନା ଡିକିଆ ଡେଙ୍ଗାଇ ଏଙ୍ଗା worship gyana ପ୍ରାର୍ଥନା ଗୀତାମୁ ଗାମେ ଶୈତାନ ମାସ ଏ ପରିବାର ତାନି, ଏ ଏରିଆ ତାନି, ଏ ମଣ୍ଡଳୀ ତାନି ଏସେ ଲୋକ ତାକ ବାଇନେରୁ ଗୁଲ୍ଲେ ଲୋକ ତାକା କିଛି ନା କିଛି ସମସ୍ୟା ହାନା। ସେଲା ୱାର୍ସିପ ଜ୍ଞାନ ପ୍ରାର୍ଥନା की बात है ଅନେକ ବନ୍ଧନ ମା ସୁସିତକା ଡୋରକା ତୋସ କି ମାନୋ ସୁସିତକା ଏଗା ଆନା ଇନେରୁ ମାନା ପାଜିଂ ତୋସ କି ବେସେ ଇସିଂ ତାରା ଆତେ ସୁସିତକା ଏସେ ମାନେ ଗୁଣିଆ ଲୋକ ତକା ୟାରି ମନା ଗିଆ ଅନେକ ପୋପକା ହାଜନ ପ୍ରାର୍ଥନା ଗିଆ ସର କିଛି ବି ଆବା ଏସେର ବେଲା ଆମ ସସାମୁ Pen tada das Solomon agengke embadai Daringbadi taka popkang mango anteru enga esla ପ୍ରାର୍ଥନା ଆରାଧନା ଗୀତାମୁ ଗୁଲେ ବନ୍ଧନ ପ୍ରଭୁ ଆନା ଗୀତେଞ୍ଜୁ ଭାଙ୍ଗି ଗୀତେଞ୍ଜୁ ଗୁଲେ ଅନ୍ଧକାର ଦୂର ଗୀତେଞ୍ଜେ ନାଜୁ ଏ ମଣ୍ଡଳୀ ବାହାଡ଼ାଇ ଏଙ୍ଗା ଏସ୍ତାରି ଆଜା କି ରୁଗତାନି ମାସେ ଏରେ ଆଜା ଏଜୁ ମଧ୍ୟ ଉଠେ ସିରୁ ମଧ୍ୟ ଉଠେ କାଟା ମଧ୍ୟ ବେସ୍ତାନ ସାପଡ଼ାକେ ବେସନ ପେନୁ ଧନ୍ୟବାଦ। ହାଲେଲୁୟା। ଇ ଅଯୋଗ୍ୟ ଲୋକରି ଏ ବାହତାଙ୍ଗ ୱାନଙ୍ଗାଡ଼ ପେନୁ ବ୍ୟବହାର ଗିପିନେଜୁ ଏସେଲୁ ପେନୁ ଧନ୍ୟବାଦ ପାନବାକାଞ୍ଚୁ। ଏଗା ଇ ଢେଙ୍ଗଟେ ଆନା ଇନର ସୁଗାଙ୍ଗ ତାର ପରିବାର ତାନି କିଡନୀ ଖରାପ ଆଜାମାସେ ଏସଲାମୁ ୱାର୍ସିପ ଗେଲ ପ୍ରାର୍ଥନା ଗୀତାମୁ ଏଆଞ୍ଚୁ ମଧ୍ୟ ଏଜୁନ ବିସିଡା ତାଞ୍ଚୁ ଏଆଞ୍ଚୁ ଛୋଟ ପଟ ଆଇସନ୍ ଗାମେ ଗାମେ ଆଇସନ୍ ଏଆଞ୍ଚି ମଧ୍ୟ ଏ କ୍ଷଣ ତାନି ନେ ପେନୁ ଆନା ଗୀତେ ସୁସ୍ଥ ଗୀତେ। ହାଲେଲୁୟା। ଇଟେଂ ଅନେକ କାବାଡ଼ ଗୀତେଞ୍ଜୁ ରିସି ଏରୋସି ମା କଳାହାଣ୍ଡି ସାଲବା ସେଲୁ ସୁଯୋଗ ସାତେଞ୍ଜୁ ଏ ବାହତା ମଧ୍ୟ ଗାମେ ବନ୍ଧନ ଉଡ଼ାଇ ଗାମେ ଶୈତାନ ଏଙ୍ଗାୟାରି ତହପାନା ଗୀତା ମାସେ ହେବା ମଧ୍ୟ ମୁକ୍ତ ଗୀତେଞ୍ଜୁ। ହାଲେଲୁୟା। ଏସ୍ତାବାନି ପେନୁ ଓଇ ଜାନେଜୁ ଏ ବାହତା ତାନ୍ଦରା କାବାଡ଼ ଗୀତ ମାନେଜୁ ଏସେଲୁ ନିହାତି ପେନୁ ତାରି ଦହପା ପଙ୍ଗା ଆପକାରୀ। ହାଲେଲୁୟା। ମାନ୍ଦେ ଆପକାରୀ ଗେନା ଏମ୍ବେର ତାରା ଆପକାରୀ କେବଳ ସେ ଯୋଗ୍ୟବନ୍ତ, ଆମେ ନୁହେଁ, ଆମେ ମାଧ୍ୟମ ନାଇଁ କି? ଆମେ ତାହାଙ୍କର ପ୍ରତିନିଧି, ଆମେ ତାହାଙ୍କର ପ୍ରଜା ବାଚ୍ୟ। Praise the Lord. Hallelujah. ଏ ବିଷୟ ପାଇଁ ଆପଣମାନେ ସଦାବେଳେ ପ୍ରାର୍ଥନା କରନ୍ତୁ। ଏ ପ୍ରକାର ପ୍ରଭୁ ଆପଣ ଦାସମାନଙ୍କୁ ବ୍ୟବହାର କରନ୍ତୁ ଆଉ ଆମ୍ଭରି ମଣ୍ଡଳୀରେ ମଧ୍ୟ ଆଉ କିଛି ଲୋକଙ୍କୁ ମନୋନୀତ କରନ୍ତୁ ତାଙ୍କର ସେବା ପାଇଁ। ହାଲେଲୁୟା। Praise the Lord. ଆଉ ସେ ପ୍ରକାର ଆଉ ଆମେ ଆସିଛୁ ପ୍ରଭୁ ଆମମାନଙ୍କୁ ସୁରକ୍ଷା। ଆଉ ସେ କଳାହାଣ୍ଡି ଯୋଉ ଯାଇଥିଲୁ ହାତୀ ଏରିଆ, କିନ୍ତୁ ମୁଁ ଯେତେବେଳେ ଶୁଣିଲି ଟିକେ ଡାଉଟ୍ ଆସିବ ଏକା ନା ଭୟ। ସେ ଆଜ୍ଞା ଆଉ ସେ ଦିଦି ତ ଭୟଙ୍କର ଡରୁଥିଲେ। ଆଉ ମାନେ ଦିନ ବେଳେ ବି ସେ କଣ କରନ୍ତି, ରାସ୍ତାରେ ଚେକନ୍ତି ସେ ହାତୀ ଗୁଡାକ। ମାନେ କହୁଥିଲେ 35ରୁ ଉର୍ଦ୍ଧ୍ୱ ଅଛନ୍ତି ଆଜ୍ଞା ହାତୀମାନେ ବୋଲି। ସେଇଠି ଯେତିକି ଫସଲ ଅଛି ସବୁ ସେ ଗୋଟେ ଗୋଟେ ରାତ୍ରି ଯଦି ଆସିଲା ସବୁ ନିପାତ କରିଦେବେ। ସେମାନେ ବାଣୁଆଙ୍କ ଦ୍ୱାରା କଣ କରୁଛନ୍ତି, ଡ ଡା ଡେ ଡା କରି କରି ତାକୁ ଭାଗଉଛନ୍ତି। କିନ୍ତୁ ଆମମାନଙ୍କୁ ଗୋଟେ ବି ହାତୀ କଣ କଲା ନାହିଁ, ଦେଖାଗଲା ନାହିଁ। ହାଲେଲୁୟା। Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ହିଁ କେବଳ ମହିମାନ୍ବିତ ହୁଅନ୍ତୁ। ଆଜିର ପ୍ରସଙ୍ଗ କଣ ଅଟେ? ଆମେନ୍। ହାଲେଲୁୟା। ଠିକ ଅଛି, ଆମେ ଗୋଟେ ବାକ୍ୟ ପାଠ କରିବା। କିଏ ପ୍ରଥମେ କିଏ ଈଶ୍ୱରଙ୍କ ନିକଟରେ ସମର୍ପଣ ହୋଇନାହିଁ ବୁଝିଆତାସ ଏସ୍ତାଞ୍ଜୁ ପେନୁ ବାହାତା ସର୍ପିଆ ଆସିଡେଞ୍ଜୁ ଏଆନ ବିଷୟ ଆଜୁ ପ୍ରଥମେ ମେହନାସୁ ଯାତ୍ରା ପୁସ୍ତକ 14 ପର୍ବ 9 ଏସଲାଜୁ 12 ଟୁକନା ପଡ଼ିଆନାସୁ ଏ ବାହାତାର ଆଜୁ ମେହନାସୁ ପଢିବେ କିଏ? ବାସ୍ ବାସ୍, thank you. ଇ ବାହାତା ଆଜୁ ମେହନାସୁ ଇସ୍ରାଏଲ ଲୋକର ତାରା ଏଙ୍ଗା ମିଶର ଲୋକର ତାରା ନା ଇସ୍ରାଏଲ ଲୋକରି ପେନୁ ତାଡ଼ା ଦାସ ମୋସା ବାହାଡ଼ା ୟାନା ଗୀତ ମାନେଚୁ ଉଦ୍ଧାର ଜ୍ଞାନ ଇଟି ତାପ ମାନେ ଏମ୍ବେ ବାହାଡ଼ାଇ ଏମ୍ବେର ବାହାଡ଼ାଇ ଫାରୋ ରାଜନ ବାହାଡ଼ାଇ ଦାସତ୍ୱ ବନ୍ଧନ ବାହାଡ଼ାଇ ଏଙ୍ଗା ଏସଲା ତାପେ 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 ଆନା ଆତେ ନକିଟି ସୁପସାଗର ମାନେ ସମୁଦ୍ର ଏଙ୍ଗା ବେତଟି ମେହପିନେରୁ ପୁଣି ଶତ୍ରୁ ମାନେ କଣ କରୁଛନ୍ତି, ଆସୁଛନ୍ତି। ହାଲେଲୁୟା। Praise the Lord. ଏସେର ବେଲା ଇ ବିଷୟ ତିନି ଆର ମେହପି ମାନେରୁ ଏ ଡେଲି ତାନି ପୁଣି ମୋସାଇ ପ୍ରହପି ମାନେ। ହାଲେଲୁୟା। ମୋସାଇ ସି ଲାଗି ପିନେରୁ ହେ ମୋସା ମିଶର ଦେଶ ତାନି ଆନା ମା ମାଇ ସାବା ସେଲୁ ସାନି ପରେ ଏଙ୍ଗା କବରଂ ସିଡାତ ଗନା ମାଙ୍ଗ ଇଟା ସେଲୁ ମାଙ୍ଗେ ଇ ବାହତଙ୍ଗ ପାଙ୍ଗାତାନି ତାସାନା ଆନାଡ଼ିକିନୁ ଅସୁବିଧା କିତ ମାଞ୍ଜାଦି ଇଞ୍ଜାନା ଇଟି ଗାମେ ଲୋକୁ ତକା ଡି ମାନେରୁ ଗାମେ ଲୋକୁ ତକା ସିଲାଗି ପିନେରୁ ଗାମେ ଲୋକୁ ତକା ବାଡିଙ୍ଗ ଦାହ ପିନେରୁ ଗାମେ ଲୋକୁ ତକା ଆଜି ମୃକ୍କାତିଂ ମଧ୍ୟ ଇଚ୍ଛା। Hallelujah. Praise the Lord. ଆରେ ଏସେ କଷ୍ଟଟା ଏ ମିଶର ଦେଶ ତାନି ମାସେର ପାରଙ୍କ ବନ୍ଧନରେ ସ୍ୱାମୀ ସ୍ତ୍ରୀ କଣ ରୋଡିଙ୍ଗ ସୁସ୍କି ସିଡା ତ Midang ଟିକେ koknama, କଥାବାର୍ତ୍ତା ଗିନାମା, ଆଲୋଚନା ଗିନାମା, ସେ କାନି ପାନ ବିସି ଜାତ। ଜାମା ନାଡାଙ୍ଗ ଯଦି ସାସେ କାନି ସ୍ତ୍ରୀ ନାଡି ସଲେମା ଏମେ କି ପାଇଟିକି ବାସେଲୁ, ତାଙ୍କର ସହଭାଗିତା, ତାଙ୍କର କଣ ସହବର୍ତ୍ତୀ ହେଇପାରୁନଥିଲା। ଟିକେ ବେଲେ ଶାନ୍ତିରେ ଆମୁ ଆଲୋଚନା ଗିନାମା, କଥାବାର୍ତ୍ତା ଗିନାମା। ବୁଦ୍ଧିର ସହିତ କଣ କରୁଥିଲେ? ମିଶ୍ରୀୟ ଲୋକମାନେ ସେମାନଙ୍କୁ ଶାସନ କରୁଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଜାଣିବା ଆଜି ଆମମାନଙ୍କୁ ମଧ୍ୟ ଶୟତାନ କଣ କରିଥିଲା? ଯୀଶୁଙ୍କୁ ଜାଣିବା ନ ପୂର୍ବରୁ ସେ ପ୍ରକାର ବନ୍ଧନରେ ଆମମାନଙ୍କୁ ରଖିଥିଲା। ହାଲେଲୁୟା। ମା ସେଇଟା ଜାଣିଛି। ଆମ୍ଭେମାନେ ମଧ୍ୟ ଦେଖୁ, ବର୍ଷା ମାସରେ ଏମିତି ଧରିକି ଏମିତି ଧରିକି ଯାଆନ୍ତି, ନାଇଁ କି? ଇଆଡ଼େ କେତେ କଣ ହଉ କି ରକ୍ତ ଆସୁ କି କଣ୍ଟା ବି ମାରୁ, ଯିବ ଆକା ଏମିତି ଧରିକି କୁଆଡ଼େ। ହଁ, କେ ଖରା ମାସରେ କଣ ହଉଛି? ଖରା ହଉ କି କଣ ବି ହଉ କି ଗରମ ବି ହଉ, କଣ କରନ୍ତି ଲୋକମାନେ? ସେ ରାସ୍ତାରେ ମଧ୍ୟ ଶୋଇକି ଡିଡି ଡର ଡିଡି ଡର ଡିଡି ଡର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ମଲେ କଣ କରନ୍ତି? ସେହି ପାଉଁଶକୁ ନେଇ ଏତେ ଦୂର ଉତ୍ତରପ୍ରଦେଶ ଯାଇକି ସେ ଗଙ୍ଗା ନଦୀରେ କଣ କରନ୍ତି? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ କାହିଁକି କରୁଥିଲୁ ଏଇଟା? ଶୟତାନଙ୍କ ବନ୍ଧନରେ ଥିଲୁ, ଆମେ ଜାଣିପାରୁନଥିଲୁ ମୁଁ କୋଉଠି ବାନ୍ଧି ହେଇଛି। ସେ ଯାହା ନ୍ୟାୟ କରୁଥିଲା, ଯାହା ନିଷ୍ପତ୍ତି କରିଥିଲା, ସେଇଟା କରିବା ପାଇଁ ଆମମାନଙ୍କୁ ବାଧ୍ୟ। Praise the Lord. Hallelujah. ଯେତେ ବି କଣ ଉତ୍ତରପ୍ରଦେଶ ଯିବା ପାଇଁ କଣ ପଇସା ଦରକାର ହବନି? କେତେ ଦରକାର ହବ? ଯାହା ଆମେ ହଜାର ହଜାର ଟଙ୍କା, ହଜାର ହଜାର ଟଙ୍କା ଯଦି ମିଳିବ ନାହିଁ, ନାହିଁ ଆମେ ଯାଇପାରିବା ନାହିଁ। ଯଦି ନାହିଁ, ବାକି ବକ୍ର ବାକି ବକ୍ର ହେଇକି କଣ କରିବା? ଯିବାକୁ ପଡିବ। ହାଲେଲୁୟା, ହାଲେଲୁୟା। ସେ ଦଣ୍ଡରେ କଣ କରିବେ? ଯାଇକି କେତେ କଷ୍ଟ ହେଲେ ମଧ୍ୟ, ଦେହ ଖରାପ ହେଲେ ମଧ୍ୟ ସେଠି ରହିବୁ ହିଁ ରହିବୁ। କେତେ ଦିନ ପର୍ଯ୍ୟନ୍ତ? 13-12 ଦିନ ପର୍ଯ୍ୟନ୍ତ। ହାଲେଲୁୟା। ନ ଖାଇ ଶୋଇବୁ, ସେଇଠି ଗଡ଼ିବୁ। ସେ ଶୈତାନ ସେମାନଙ୍କୁ ଯେମିତି ପ୍ରେରିତ କରିବ, ସେ ପ୍ରକାର ସେମାନେ କହିବେ, ସେହିପରି ଆମ୍ଭମାନଙ୍କୁ ମଧ୍ୟ ହେବାକୁ ପଡ଼ିବ। ହାଲେଲୁୟା। ହେଉଥିଲା କି ନାହିଁ? ଏ ପ୍ରକାର ହେଉଥିଲା କି ନାହିଁ? କିନ୍ତୁ ଈଶ୍ୱର କଣ କଲେ? ଆମ୍ଭମାନଙ୍କୁ ସେ ଶୈତାନ ବନ୍ଧନରୁ ଆମମାନଙ୍କୁ ମୁକ୍ତ କଲେ। ସତ୍ୟ ଯେତେବେଳେ ତୁମେମାନେ ଜାଣିବ, ସେହି ସତ୍ୟ କଣ କରିବ? ମୁକ୍ତ କରିବ। ସାପଡ଼କା ବେସନ ପେନି ଧନ୍ୟବାଦ। ଶୈତାନ ଏତେ ଆମମାନଙ୍କୁ କଠୋର ଶାସନ କରୁଥିଲା, ସେଇଠି ଆମେ ନିରାଶ ନୁହେଁ। କିନ୍ତୁ ଆଜି ଆମେ ନିରାଶ ହଉଛୁ, ନାଇଁ କି? କିଛି କହିବା ପାଇଁ ଚାହେଁ। ଏଠାରେ ଏମାନେ କଣ କହୁଛନ୍ତି? ନିରାଶ ହଉଛନ୍ତି, ହତାଶ ହଉଛନ୍ତି। ଆଉ ସେହି ପ୍ରଭୁଙ୍କର ମହାନ ଦାସକୁ କଣ କହୁଛନ୍ତି? ଗାଳି ଦଉଛନ୍ତି ଭାଷା ଦ୍ୱାରା ମଧ୍ୟ। ପଥର କେତେବେଳେ ଖୋଜୁଛନ୍ତି ତାକୁ ଜାନ ସେ ମାରନେ କେ ଲିଏ, ହେଁ? ତାକୁ କଣ ଜୀବନରୁ ମାରିବା ପାଇଁ। Praise the Lord. Hallelujah. ଏମାନେ କଣ ଈଶ୍ୱରଙ୍କ ଠାରେ କଣ ସମର୍ପଣ ହେଇଥିଲେ? ହେଇଥିଲେ? ଆଜି ଆମେ ମନେ ପକେଇବା, ସ୍ମରଣ କରିବା, ନିଜକୁ ନିରୀକ୍ଷଣ କରିବା। ବେଳେ ବେଳେ ମଣ୍ଡଳୀରେ ଏଇଟା ସେଇଟା ହେଲେ ଆମେ କଣ କରିଥାଉ? ରାଗିଥାଉ ଭୟଙ୍କର। ଆଉ ଘରେ ମଧ୍ୟ ଆମମାନଙ୍କର ଟିକେ ଆଡ଼ୋଶୀ ପାଡ଼ୋଶୀ ସହିତ ଝଗଡ଼ା ଝାଟି ହେଲେ ମଣ୍ଡଳୀରେ ସେଇଟା କଣ କରୁ? ଆଲୋଚନା କରୁ। ଯୀଶୁ କଣ ପାଇଁ ରାଗିଥିଲେ କାପ୍ତାମାନଙ୍କୁ? ଆଉ ସେଇଟା କଣ କଣ ବେପାର ଚାଲିଥିଲା, କାହିଁକି ଫିଙ୍ଗା ଫିଙ୍ଗି କଲେ? ଈଶ୍ୱରଙ୍କର ଗୃହ ଆରାଧନାର ଗୃହ, ସେଇ ଗୃହରେ ସେହି ଝଗଡ଼ା ଝାଟି ସେଇଠି ହେଇଥିବାଟା ଏଇଠି ଡିସ୍କସନ କରାଯାଏନି। ଆଉ ସେ ରାଜନୀତି ଲୋକମାନଙ୍କୁ ମଧ୍ୟ ଏଠି ଛିଡା କରିପାରିବ ନାହିଁ। ଏ ମଣ୍ଡଳୀ ଭିତରେ ଆଲୋଚନା ନାହିଁ, କେବଳ ଖ୍ରୀଷ୍ଟଙ୍କ ବିଷୟରେ ଆଲୋଚନା। ଏଇଟା ମଣ୍ଡଳୀ କାହାର? ଦିଲୀପର? କାହାର? ଦିଲୀପ ଆଜ୍ଞାର? କାହାର? ଈଶ୍ୱରଙ୍କର। ହାଲେଲୁୟା। ସେଇଥିପାଇଁ ଯୀଶୁ କଣ ହେଲେ? ସେଇଠି ଭୟଙ୍କର ରାଗୁଛନ୍ତି, ଉଲଟ ପାଲଟ ଏକ ସେକେଣ୍ଡରେ କରୁଛନ୍ତି। Praise the Lord. Hallelujah.
ଆମେ ଆଜି ଏତେ କାନୁନ, ଏତେ ନ୍ୟାୟ, ଏତେ ଆମେ ବ୍ୟବସ୍ଥା ବନେଇ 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 କଣ କରୁଛୁ? ମଣ୍ଡଳୀକୁ ନଷ୍ଟ କରୁଛୁ। ଈଶ୍ୱରଙ୍କୁ ଆମେ କଣ କ୍ରୋଧ ଦିଲାଉଛୁ। କ୍ରୋଧ ହଉନାହାନ୍ତି କି ମା? ହେଁ, ହଉଛନ୍ତି। ସମର୍ପଣ ଲୋକ ସେମିତି ହେବେ ନାହିଁ। ରାଗିଲେ ମଧ୍ୟ ସେ ଶାନ୍ତ ହୋଇଯିବ ଧୀରେ। କିଏ କଣ କହିଲେ ମଧ୍ୟ ସେ କ୍ଷମା କରିବ। ଆଉ ଏଠାରେ ଦେଖନ୍ତୁ, ସମ୍ମୁଖରେ କଣ? ଭୟଙ୍କର ସମୁଦ୍ର, ପଛରେ ଦେଖୁଛନ୍ତି ଶତ୍ରୁ। ସେ ସମୟରେ ସେମାନେ କଣ ହେବା ଦରକାର? କଣ ହେବାର ଥିଲା? ପ୍ରଭୁଙ୍କ ଠାରେ ଆଣ୍ଠେଇବାର ଥିଲା, ଲୁହ ଝରେଇବାର ଥିଲା। ପ୍ରଭୁ, ତୁମେ ଆମମାନଙ୍କ ସାଙ୍ଗରେ ଅଛ, ମୁଁ ଏହା ବିଶ୍ୱାସ କରେ। ପ୍ରଭୁ, ତୁମେ ଆମମାନଙ୍କୁ ବଞ୍ଚେଇବ। ହାଲେଲୁୟା। କାହିଁକି ନା ସେ ବାକ୍ୟ କୁହେ, ସଙ୍କଟ ଦିନରେ ପୁଣି ତୁମେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ଉଦ୍ଧାର କରିବା, ଆଉ ତୁମ୍ଭେ ମୋର ମହିମା ପ୍ରକାଶ। ହାଲେଲୁୟା। ଗୀତ ସଂହିତା 50:15 ଏ ପ୍ରକାର ଲେଖା ଅଛି, ଆମ୍ଭକୁ ଡାକ। ଆମେ କାହା ସେମାନେ କଣ କରୁଥିଲେ? ମୋଶାଙ୍କୁ ରାଗଉଥିଲେ। ସମର୍ପଣ ଲୋକମାନେ ଏମିତି ହେବେ ନାହିଁ। Praise the Lord. Hallelujah. ଦ୍ୱିତୀୟରେ ଆମେ ଦେଖିବା ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 37ରୁ। ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 37। ଆମେ ପୁରାତନ ନିୟମରେ ଦେଖିଲୁ, ଏବେ ନୂତନ ନିୟମ ଟିକେ ଯିବା। ଜଲ୍ଦି ପଢିବା ପାଇଁ ସାହାଯ୍ୟ କରନ୍ତୁ। ମାର୍କ ଲିଖିତ ସୁସମାଚାର 37, 37ରୁ। ହଁ, ୟେସ୍। ଲାଗିଲା। ହଁ, କହିଲେ, ହେ ଗୁରୁ, ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ଦେଇ କହିଲେ, ତୁନି ହୋ, ଚୁପ୍। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ କହିବା କି ଆଜି, ହେ ଶୈତାନ, ମୋ ପଛରେ କହିବେ, ହେ ଶୈତାନ, ଚୁପ୍ କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଠାରେ ମଧ୍ୟ ଶିଷ୍ୟମାନଙ୍କ ବିଷୟରେ ଲେଖା ଅଛି, ଯେତେବେଳେ ଏମାନେ ଯାଉଛନ୍ତି ଯୀଶୁଙ୍କ ସଙ୍ଗରେ ଆଉ ଯୀଶୁ ଶୋଇ ପଡୁଛନ୍ତି। ଯୀଶୁ କାହିଁକି ଶୋଇଲେ? କାହିଁକି ଶୋଇଲେ? ହାଲେଲୁୟା। ଏସୋ ସେ କିମା ଗ୍ରାମିନେ ମାନ ସଟକଟ ଆଇନ ବେସ୍ତାଇ ଯୀଶୁ ସୁଞ୍ଜା ଦୁହେନ ମା ଏଆରୁ ଗେଟେ ପ୍ରଭୁ ଇନ ମାଗେ ଶିଖିଆ ସିଆମୁ, ପ୍ରଭୁ ଇନ ମାଗେ କତା ବେସ୍ତାମୁ ପେନୁ କତା ବେସ୍ତାମୁ ଇନା ଯଦି ଆହା ଦୁନେର ମା ସୁଞ୍ଜେନ ମା ଯୀଶୁ ସୁଞ୍ଜେନ ମା। ଏ କଣ ଏତେ ପରା ସେବା କାର୍ଯ୍ୟ କରିକି ଆଇଛୁ ବା, କାହିଁକି ଆଉ ପ୍ରାର୍ଥନା କରିବା? ଆନା ଇସ ତୋପା ଜାନେରୁ ମାଟା ବେସା ଜାନେରୁ ରାକା ଗିଲଗୋଲ ଆଜାନାସୁ ଅଟେ ମଧ୍ୟ ରାତ ତାନ ପ୍ରାର୍ଥନା କିନା କେ ନାଇଁ ନେ ମାନେ ପାଉଲ ଏଙ୍ଗା ସିଲା। Hallelujah, praise the Lord. ଯେତେବେଳେ ଯୀଶୁ ଶୋଉଛନ୍ତି, ସେ ସମୟରେ କଣ ହଉଛି? ଶୟତାନ ଝଡ଼ ଏବଂ ତୋଫାନ ନେଇକି ଆସୁଛି। ଆଉ ଯେତେବେଳେ ମାନେ ଦେଖୁଛନ୍ତି, ଅନେକ ଚେଷ୍ଟା କଲେ, ଚେଷ୍ଟା କଲେ, ଚେଷ୍ଟା କଲେ, ଚେଷ୍ଟା କଲେ, ଶେଷରେ କଣ ହେଲେ? ବିଫଳ ହେଇଗଲେ। ପୁଣି ସ୍ମରଣ କରୁଛନ୍ତି, ଆମ୍ଭମାନଙ୍କ ସଙ୍ଗରେ କିଏ ଅଛନ୍ତି? ଯୀଶୁ ପ୍ରଭୁ ଅଛନ୍ତି, ତାହାଙ୍କୁ ଉଠାଅ। ହେ ପ୍ରଭୁ, ଆମେ ମଲୁ ବା, ଉଠ। Praise the Lord, hallelujah. ଆମେ ମଲୁ ପ୍ରଭୁ, ତୁମ କଣ ଚିନ୍ତା ଲାଗୁନାହିଁ? ଯୀଶୁ ଦେଖିଲା, ବସିକି ଟିକେ ଦେଖିଲା। ଆଚ୍ଛା, ତାପରେ କଣ? ଯୀଶୁ ବସିକି ଚୁପ୍ ଏମିତି କହିଲା କି? କଣ କହିଲା? ଉଠିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁ ଆମ୍ଭେମାନେ ଯେତେବେଳେ ସଙ୍କଟରେ ଥାଉ ନା, ସେ ସମୟରେ ସେ ଉଠନ୍ତି। ହାଲେଲୁୟା, ହାଲେଲୁୟା। ସେ ଉଠନ୍ତି। କିନ୍ତୁ ଆମେ ବେଳେ ବେଳେ କଣ କରିଥାଉ? କଣ କରିଥାଉ? ନିଙ୍ଗା ଟିକେ ୱାର୍ସିପ ଦିନାସ ମା ଏସେ କାନ କୁଲେ ଲୋକ ନା କଣ ଏଇଟା? ଆରେ, ଯୀଶୁ ଶିଷ୍ୟମାନଙ୍କ ପାଇଁ ଉଠୁଛନ୍ତି, ଆମେ କଣ ୱାର୍ସିପ କରିବା ପାଇଁ ଉଠିବା ନାହିଁ? ଆତ୍ମାର ସହିତ ଆମେ ୱାର୍ସିପ କରିବା ନାହିଁ? ସତ୍ୟତାରେ କରିବା ନାହିଁ?
ତାଳି କେମିତି ବଜାଉଛ? ଅନ୍ୟାର ନାଇଁ ଜାଣିନାହାନ୍ତି। ହାଲେଲୁୟା। ଗୋଟେ ଦିନ ହିସାବ ଦେବାକୁ ପଡିବ। ଯାହା ଆମେ ଅଳସୁଆ ହଉଛୁ ନା, ପ୍ରଭୁଙ୍କର ସେବାକୁ ହିସାବ ଦେବାକୁ ପଡିବ। ପ୍ରଭୁ ଛାଡ଼ିବେ ନାହିଁ କାହାକୁ। ସେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସ୍ୱର୍ଗ ତାଙ୍କର ସିଂହାସନ, ଏଇ ପୃଥିବୀ ତାହାଙ୍କର ପାଦପୀଠ। ସେ ଈଶ୍ୱର ଏ ପାପୀ ମନୁଷ୍ୟମାନଙ୍କ ପାଇଁ ଶୋଇଥିଲେ ବଢିଆ। କଣ ଶୋଉଛନ୍ତି କି? ଉଠୁଛନ୍ତି। ଚୁପ୍। Hallelujah, praise the Lord, hallelujah. ଆଉ ଶିଷ୍ୟମାନେ ପରେ କଣ କହୁଛନ୍ତି? କିଏ ଏଇଟା? ଝଡ଼ ତୋଫାନ ସବୁ ୟାର କଥା ମାନୁଛି ବା। Hallelujah, praise the Lord. ସମର୍ପଣ ବ୍ୟକ୍ତି ମାନେ କଣ କରନ୍ତି? ଭୟ କରନ୍ତି, ଆମେ ମଲୁ କହନ୍ତି। ଦୁଃଖ ଆଇଲେ, କଷ୍ଟ ଆସିଲେ, ଜ୍ୱର ଆସିଲେ, ବେମାର ଆସିଲେ, ବ୍ୟଥା ଆସିଲେ, ଅଭାବ ଆସିଲେ, ତାଡ଼ନା ଆସିଲେ, ନିନ୍ଦା ଆସିବେ, ସେମାନେ ସମର୍ପଣ ବ୍ୟକ୍ତି ଲୋକମାନେ, ଏ ନ କରିଥିବା ବ୍ୟକ୍ତିମାନେ କଣ ହେବେ? ମରୁ, କାନ୍ଦିବେ, କ୍ରନ୍ଦନ କରିବେ, ଗିର୍ଜାକୁ ଆଇବେ ନାହିଁ, ପ୍ରାର୍ଥନା କରିବେ ନାହିଁ, ବାଇବଲ ପଢିବେ ନାହିଁ, ପ୍ରଭୁଙ୍କର ସେବା ଛାଡ଼ିବେ। Hallelujah, praise the Lord, praise the Lord. ପିତର ମଧ୍ୟ କହୁଛନ୍ତି, ରାଣ ପରା, ମୁଁ ଯୀଶୁଙ୍କୁ ଜାଣି ନାହିଁ। କେତେ ଥର ରାଣ? ତିନି ଥର ରାଣ। ସେ ସମର୍ପଣ ହୋଇଥିଲା କି ନାଇଁ? ସମର୍ପଣ ବ୍ୟକ୍ତି ଏମିତି ହେବ ନାହିଁ। ସେ ଜାଣିଛି ଏହି ସଙ୍କଟ କିଛି କ୍ଷଣକ ପାଇଁ ଆସିଛି। ଯୀଶୁ କହିବେ ସେଇଟା କଣ ହବ? ମୋ ଜୀବନରୁ, ମୋ ପରିବାରରୁ, ମୋ ମଣ୍ଡଳୀରୁ କଣ ହବ? हमेशा के लिए दूर जाएगा। ହାଲେଲୁୟା। କାପଡ଼ା କା ବେନା ପେନି ଧନ୍ୟବାଦ ସିନାସୁ। ଡରିବେ ନାହିଁ, ସମର୍ପଣ ଲୋକ ଡରିବେ ନାହିଁ। ହାଲେଲୁୟା। କୋଉମାନେ ସମର୍ପଣ ବ୍ୟକ୍ତି? ଏବେ ଯିବା ଦାନିଏଲ ପୁସ୍ତକ 3 ଅଧ୍ୟାୟ ତାର 14ରୁ ଆମେ ଦେଖିବା। ପଢିବେ ନାହିଁ, ଲେଖିକି ରଖନ୍ତୁ, ଟାଇମ୍ ହଉଛି ତ, ପଢିଲେ ଆଉ ଲେଟ୍ ହବ। ଦାନିଏଲ ପୁସ୍ତକ 3 ଅଧ୍ୟାୟ ତାର 14 ଠାରୁ ଆମେ ଆଗକୁ ଯଦି ପାଠ କରିବା, ସେଠାରେ ଏ ପ୍ରକାର ଆମେ ଘଟଣା ଦେଖିବାକୁ ପାଉଛୁ ଯେ ସେହି ଦେଶରେ କେତେ ଜଣ ଯିହୁଦୀ ମାନେ ଥିଲେ? ପ୍ରଭୁଙ୍କର ଦାସ ମାନେ ଥିଲେ, ତିନି ଜଣ ଥିଲେ। ତାଙ୍କର ନାମ ଶଦ୍ରକ, ମେଷକ, ଅବେଦନଗୋ। ହାଲେଲୁୟା। ଆଉ ତାଙ୍କର ସମ୍ମୁଖରେ ଗୋଟେ କଣ କରୁଛନ୍ତି? ସେଇ ଦେଶର ରାଜା ଗୋଟେ ମୂର୍ତ୍ତି ନିର୍ମାଣ କରୁଛନ୍ତି। କରୁଛନ୍ତି କି ନାହିଁ? ଆଉ ଯିଏ ଯଦି ଏହି ମୂର୍ତ୍ତିକୁ କଣ କରିବେ ନାହିଁ, ମୁଣ୍ଡିଆ ମାରିବେ ନାହିଁ, ଉପାସନା କରିବେ ନାହିଁ, ଆରାଧନା କରିବେ ନାହିଁ, ସେ ସମୟରେ ତାହାଙ୍କୁ କଣ କରା ଦିଆଯିବ? ଅଗ୍ନିରେ ପକା ଦିଆଯିବ। ହାଲେଲୁୟା। ତାଳି ଟିକେ ବଜେଇବା। ଆଜି ଏ ପ୍ରକାର ଗୋଟେ ଗୋଟେ ଷ୍ଟେଟରେ, ଗୋଟେ ଗୋଟେ ଜିଲ୍ଲାରେ ଚାଲିଛି। ଚାଲିଛି କି ନାହିଁ? ଚାଲିଛି କି ନାହିଁ? ଆମେ ଜାଣିପାରୁନୁ। କାଳିଆ ଟଙ୍କା, କାଳିଆ କିଏ? କାଳିଆ କିଏ? ହଁ, ଜଗନ୍ନାଥ। ସୁଭଦ୍ରା କିଏ? ଆମେ ଜାଣିପାରୁନୁ। ଆମେ ଆତ୍ମିକରେ ନାହିଁ, ସାଂସାରିକରେ ଅଛୁ, ଆମେ ଜାଣିପାରୁନୁ। 666 ମଧ୍ୟ ଏ ପ୍ରକାର ଆସିବ। ଯଦି ଆମେ ଆତ୍ମିକରୁ ନାହିଁ, ସେଇଟା ମଧ୍ୟ ଆମେ ଗ୍ରହଣ କରିବା। ହଁ, ଆସୁଛି ସେ ଦିନ। ଆସିନାହିଁ କି ଦିନ? ଆସିଛି। ହାଲେଲୁୟା। ସୁଭଦ୍ରା କିଏ? ଜଗନ୍ନାଥଙ୍କର। ହଁ, କାଳିଆ କିଏ? ଜଗନ୍ନାଥ। ଶୟତାନ ଆମମାନଙ୍କୁ କାବୁ କଲାଣି। କଣ ଦେଖେଇ ଦେଖେଇ? ପଇସା ଦେଖେଇ ଦେଖେଇ ଆମମାନଙ୍କୁ ନିଜ ହସ୍ତ ମୁଠାକୁ ଆଣିଲାଣି। Praise the Lord. Hallelujah, hallelujah. Kisan pension हो तो ठीक है, କାଲିଆ ସୁଭଦ୍ରା ତାଙ୍କ ନାମରେ ଯିଏ ଯିଏ ଗ୍ରହଣ କରୁଛନ୍ତି, ଖାଉଛନ୍ତି, ସେ କାହାକୁ ଖାଇଲା? କାହା କାହା ହସ୍ତରେ ରହିଲା? ହଁ, ମିଛ ନାହିଁ। ଶୈତାନ ସେ ଏମିତି ଆଇବ କି? ସ୍ୱର୍ଗଦୂତ ବେଶରେ ଆସିବ ଶୈତାନ, ଜାଣୁଛନ୍ତି? କାହା କାହା ପାଖକୁ ଆସିଥିଲା?
ହବାଙ୍କ ପାଖକୁ ଆଇଥିଲା। ଶୈତାନ ହେଇକି ଆଇଥିଲା କି ନାଇଁ? ସର୍ପ ହେଇକି ଆଇଥିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଯଦି ଆତ୍ମିକରୁ ନାହିଁ, ବାଇବଲ ପଢୁନୁ, ପ୍ରାର୍ଥନା କରୁନୁ, ଆମେ ଜାଣିପାରିବା ନାହିଁ ଏହା କିଏ ଲାଲଚ ଦଉଛି ମତେ, ଜାଣିପାରିବା ନାହିଁ। Praise the Lord, hallelujah. ଆମେ ଜାଣିବା ନିହାତି ଆବଶ୍ୟକ। ଏଠାରେ କଣ ହେଲା? ଭୟଙ୍କର ଅଗ୍ନିରେ ପକା ଦିଆଯିବ ଯିଏ ଯଦି ଏଟା ମୁଣ୍ଡିଆ ମାରିବ ନାହିଁ। ଆଜି ଟିକେ ଟିକେ କଣ କରୁଛନ୍ତି? ଲାଲଚ ଦେଇ ଦେଇ ଏମିତି ସମୟ ଆସିବ, 66 66 666, ସେ ସମୟରେ ଜବରଦସ୍ତି କରାଇବେ। ସେ ସମୟରେ କଣ ହବ? କଣ ହବ ନାହିଁ କି? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ସେ ସମୟରେ ଏମାନେ ପ୍ରାର୍ଥନା କରୁନାହାନ୍ତି କି ଆରାଧନା କରୁନାହାନ୍ତି ସେ ମୂର୍ତ୍ତି ମାନଙ୍କୁ, ସେ ରାଜାର ମୂର୍ତ୍ତିକୁ। ନାଇଁ, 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 ନାଇଁ। ସେମାନେ କିଏ? ସମର୍ପଣ ବ୍ୟକ୍ତି ଲୋକ। ହାଲେଲୁୟା। ଆଉ ଯେତେବେଳେ କରୁନାହାନ୍ତି, ସେଠାରେ ଥିବା ଲୋକମାନେ, ସୈନ୍ୟମାନେ ଜାଣୁଛନ୍ତି ଏମିତି ଏମିତି ଅଛନ୍ତି ରାଜା, ରାଜାଙ୍କ ସମ୍ମୁଖରେ ଯାଏ ସେମାନେ ତିନି ଜଣ ଅଛନ୍ତି, ସେମାନେ ତୁମର ନାହିଁ ଉପାସନା କରୁଛନ୍ତି, ନାହିଁ ମୁଣ୍ଡିଆ ମାରୁଛନ୍ତି। କମ୍ପ୍ଲେନ। Praise the Lord, hallelujah. ଆଜି ଆମେ ଭୟ କରୁଛୁ କଣ? ସୁଭଦ୍ରା ଯୋଜନା ଯଦି ଆମେ କରବା ନାହିଁ ନା, ଆପ୍ଲାଏ କରବା ନାହିଁ, କଣ ହବ? ସରକାର ସୁବିଧା କାଟିଦେବେ ବୋଲି ଭୟ କରଉଛନ୍ତି। ଶୁଣିଛି ମୁଁ। Praise the Lord. ଅନେକ ଏ ପ୍ରକାର ଆସିବ, ତୁମକୁ ନିଆଁ ଦିଆଯିବ ନାହିଁ, ପାଣି ଦିଆଯିବ ନାହିଁ, ସରକାର ସୁବିଧା ଦିଆଯିବ ନାହିଁ, ଚାକିରି ମିଳିବ ନାହିଁ। ଆଜି ଯଦି ୟୁଟ୍ୟୁବରେ ସର୍ଚ୍ଚ, କଣ ନେଟରେ ସର୍ଚ୍ଚ କରିବେ ନା, ପ୍ରଭୁଙ୍କର ଲୋକମାନେ ବଡ଼ ବଡ଼ ଚାକିରି କରନ୍ତି। ତାଳି ବଜେଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନା କି? ଚାକିରି ଦେବ ନାହିଁ, ପାଣି ଦେବ ନାହିଁ। ହେଁ, ସତ କି ଏଇଟା? ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଏହି ଗାଁରେ ପାଣି ନଦେଲେ ପରମେଶ୍ୱର ଆହୁରି ଗାଁରେ ରଖିଦେଇଥିବେ ନାଇଁ କି? ଏଇ ଗାଁରେ ଜମିବାଡ଼ି ନଦେଲେ ଆହୁରି ଗ୍ରାମରେ ଆପଣଙ୍କ ପାଇଁ ପ୍ରସ୍ତୁତ କରି ରଖିଛନ୍ତି ପରମେଶ୍ୱର। ତାଙ୍କ ପାଇଁ କମିକି ଏହି ସଂସାର, ଏହି ପୃଥିବୀ ତାଙ୍କର ହସ୍ତରେ ଅଛି। Praise the Lord. ଯୋହନ ଲିଖିତ ସୁସମାଚାର 1ର ଯଦି ଆମେ 14 ପଦ ପାଠ କରିବା, 9ରେ ଲେଖା ଅଛି, 13ରେ ଲେଖା ଅଛି, ଆମେ ଜାଣିବା ଏ ସମସ୍ତ ସୃଷ୍ଟି ତାହାଙ୍କ ଦ୍ୱାରା ହେଇଛି। ହେଇଛି କି ନା? ଏ ଜଗତ ପୃଥିବୀ ସମସ୍ତ ଅଧିକାର ଯୀଶୁଙ୍କୁ ପ୍ରଦତ୍ତ ହୋଇଅଛି, ଯୀଶୁଙ୍କୁ ଅଧିକାର ଦିଆଅଛି। ସେ ଯୀଶୁଙ୍କର ପିଲା ଅଟୁ ଆମେ। Hallelujah, hallelujah. ସମର୍ପଣ ବ୍ୟକ୍ତିମାନେ କଣ ହେବେ ନାହିଁ? ଭୟ କରିବେ ନାହିଁ। ସେମାନଙ୍କୁ କଣ କରାଯାଉଛି? ଶଦ୍ରକ ମେଷକ ଅବେଦନଗୋକୁ ଆଣୁଛନ୍ତି ରାଜାଙ୍କ ନିକଟରେ। ପୁଣି ରାଜା ଭୟଙ୍କର, ତାର ନିଶ ଥିବ, ଏତେ ମୁଡୁଥିବ ନାଇଁ କି, ଏମିତି ଏମିତି ବି କରୁଥିବ ସେ ନିଶ। ତାମିଲନାଡୁ ଯଦି ଯିବେ, ତେଲେଙ୍ଗାନା ଯଦି ଯିବେ, ପୁଲିସ ମାନଙ୍କୁ ଦେଖିବେ, ଏତେ ହାଇଟ୍ ଯାକ, ଏତେ ମୋଟା ଯାକ, ତାଗଡ଼ା ଯାକ। ସେମାନେ ଯଦି ଆପଣଙ୍କ ନିକଟରେ ଆସିବେ ନା, ହଁ, ମୁଁ ଦେଖିଛି। ସେଇଥିପାଇଁ ସେ ଦେଶରେ କଣ, ସେ ରାଜ୍ୟରେ ଅନେକ ଲୋକ ଭୟ କରନ୍ତି ପୁଲିସ ମାନଙ୍କୁ। Praise the Lord. ପଇସା ନେଇକି କଣ, ପଇସା ନାହିଁ, ଠିକ ଅଛି। ଏ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ସେହି ଷ୍ଟେଟରେ ଯଦି ଆପଣ ଯାଇକି ଇଆଡ଼େ ପଇସା ଥିବ କାଢିକି ଧରିଦେଲେ, ପୁଲିସ ଧରିଦେଲେ, ନହେଲେ ଆରେଷ୍ଟ କରିବା ପାଇଁ ଆଇଥିବେ, ସେ ସମୟରେ ଆପଣ ଏମିତି କରିକି ଏମିତି ଯାଇକି ଏମିତି ପକେଟରେ ପୁରି ପାରିବେ ନାହିଁ, ତାଙ୍କ ପକେଟରେ ପୁରେଇ ପାରିବେ ନାହିଁ। ହାଲେଲୁୟା। ଲାଞ୍ଚୁଆକିଆ ପୋଲିସ ମାନେ ନୁହନ୍ତି ସେମାନେ। ଆମ ଓଡ଼ିଶାରେ ଖାଲି ଲାଞ୍ଚ, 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 ଲାଞ୍ଚ ନେଇ ନେଇ ଶ୍ରାପ ନଉଛନ୍ତି, ଶ୍ରାପ ନଉଛନ୍ତି, ଶ୍ରାପ ନଉଛନ୍ତି, ନାଇଁ କି? ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ମଣ୍ଡଳୀରେ ମଧ୍ୟ ଏ ପ୍ରକାର ଲାଞ୍ଚ ଚାଲିଛି। କଣ ସେଇଟା ଲାଞ୍ଚ? ହେ ପ୍ରଭୁ, ତୁ ଯଦି ସୁସ୍ଥ କରିବୁ ନା, ମୁଁ ଏଇଟା ଦେବି। ମାନତ 100 ଟଙ୍କା, 50 ଟଙ୍କା, 10 ଟଙ୍କା ଦେଇ ପ୍ରଭୁଙ୍କୁ ଆମେ ଖୁସି କରିବା ପାଇଁ ଚାହୁଁଛୁ। ପ୍ରଭୁ କହୁଛନ୍ତି, ପ୍ରଭୁଙ୍କର ଦାସ କହୁଛନ୍ତି, ଏଇଟା ତ ଅଳିଆ ଆବର୍ଜନା ପରା, ସେ ପଇସାରେ ଆମେ ଖୁସି କରିବା? ଆମମାନଙ୍କର ହୃଦୟ ଚାହାନ୍ତି ପରମେଶ୍ୱର।
ପଇସା ଚାହାନ୍ତି ନାହିଁ, ଧନ ଚାହାନ୍ତି ନାହିଁ, ସମ୍ପତ୍ତି ଚାହାନ୍ତି ନାହିଁ। ଆପଣଙ୍କର ଚାକିରି, ଆପଣଙ୍କର ଟଙ୍କା, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଏଟା ଦରକାର ନାହିଁ ଈଶ୍ୱରଙ୍କୁ। ଆପଣଙ୍କର ହୃଦୟ ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ବିଶ୍ୱାସ ସହିତ ଯଦି ଆମେ ହୃଦୟ ଅନ୍ତଃକରଣ ଭାଙ୍ଗି ଆମେ ଯଦି ପ୍ରାର୍ଥନା କରିବା, ଆଣ୍ଠେଇବା, ଲୁହ ଝରେଇବା, ମୋର ପରମେଶ୍ୱର ଶୁଣିବେ। ଶୁଣିବେ ନା କି? ଶୁଣିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ଦଶମାଂଶ, ପ୍ରଥମ ଫଳ, ଏ ନିୟମ ଅଛି। ସେଇଟା ଯଦି ଆମେ ଦଉଛୁ, ଆମେ ଯାହା ଖାଲି କରିଛୁ ସେଇଠି 100 ଗୁଣ ପରମେଶ୍ୱର କଣ କରିବେ? ଭରିଦେବେ। Praise the Lord, hallelujah, praise the Lord. ଏଠାରେ କଣ କରୁଛନ୍ତି? ଭୟଙ୍କର ସେ ରାଜା କଣ ଅଛନ୍ତି? ରାଗୁଛନ୍ତି। ଏ ବୁଆ। ସେ ସମୟରେ ଏମାନେ କଣ ଏମିତି ହଉଛନ୍ତି କି? କେମିତି ହଉଛନ୍ତି? ଉତ୍ତର ଦଉଛନ୍ତି, ହେ ନବୁକଦନେଶ୍ୱର ରାଜା। ରାଜାଙ୍କୁ କିଏ ନାମ ନେଇପାରିବ? ଏତେ ସାହସ, ଏତେ ସମର୍ପଣ ଈଶ୍ୱରଙ୍କ ଠାରେ। ହେ ନବୁକଦନେଶ୍ୱର ରାଜା, ଆମ୍ଭେ ଏହି ମୂର୍ତ୍ତିକୁ ନାହିଁ ଉପାସନା କରିବୁ, ନାହିଁ ଦଣ୍ଡବତ କରିବୁ। Praise the Lord. ଏହି ମୂର୍ତ୍ତି ଦ୍ୱାରା, ଏହି ଅଗ୍ନିରୁ ଆମମାନଙ୍କୁ ଈଶ୍ୱର ଆମକୁ ଉଦ୍ଧାର କରିବା ପାଇଁ ସାମର୍ଥ୍ୟ ହେଲେ ମଧ୍ୟ, ଉଦ୍ଧାର ନ କଲେ ମଧ୍ୟ ଆମେ କଣ କରିବୁ ନାହିଁ? ଉପାସନା କରିବୁ ନାହିଁ, ଆରାଧନା କରିବୁ ନାହିଁ, ଦଣ୍ଡବତ କରିବୁ ନାହିଁ। ତାଳ ବାଜ ସେପଟେ କେବେ ସଂଖ୍ୟା। ଧନ୍ୟବାଦ। ସମର୍ପଣ ବ୍ୟକ୍ତିମାନେ ଏ ପ୍ରକାର କୁହନ୍ତି। ଦୁଃଖ ଆସିଲେ, କଷ୍ଟ ଆସିଲେ, ସଙ୍କଟ ଆସିଲେ, ସମସ୍ୟା ଆସିଲେ, ଅଭାବ ଆସିଲେ, ନିନ୍ଦା ଆସିଲେ, ତାଡ଼ନା ଆସିଲେ, ସେମାନେ କାନ୍ଦିବେ ନାହିଁ। Praise the Lord. Hallelujah. ଆମେ କେତେ ଜଣ ସମର୍ପଣ ହେଇଛୁ? ଟାଇଫଏଡ ରୋଗ ଆଇଲା, ସମର୍ପଣ ଲୋକ ଏମିତି ହେବେ ନାହିଁ। ସମର୍ପଣ ଲୋକ ଆଣ୍ଠେଇବେ, ଲୁହ ଝରେଇ, ହୃଦୟକୁ ଭାଙ୍ଗି ପ୍ରାର୍ଥନା କରିବେ। Hallelujah, praise the Lord, praise the Lord. ସଭାପତି ଆବା ହିଙ୍ଗାତେ ଆଡେ ଘଣ୍ଟେ ତାନି ଫୋନ। ସମର୍ପଣ ହେଇନାଉ ନା? ସେ ସମୟରେ ସେମାନେ ଦାନିଏଲକୁ ଡାକିବାର ଥିଲା କି ନାଇଁ? ହଁ, ଶଦ୍ରକ, ମେଷକ, ଅବେଦନଗୋ ସବୁଠୁ ବଡ କିଏ ଥିଲା? ହଁ, ତାକୁ କାହିଁକି ଡାକିଲେ ନାହିଁ? ସେମାନେ ସମର୍ପଣ ହେଇଛନ୍ତି। ସମର୍ପଣ ହେବା ହେତୁ ଦେଖିବେ ଆପଣ, ସେମାନଙ୍କୁ ଏକ ଗୁଣ ନିଆଁ ନୁହେଁ, 7 ଗୁଣ ବଢା ଦିଆଗଲା। ଆଉ ସେଇଠି ବଳବାନ ଲୋକକୁ ଆଦେଶ କରାଗଲା, ଏମାନଙ୍କୁ ଧର, ବାନ୍ଧ। ହାଲେଲୁୟା, ପ୍ରେଜ ଦ ଲର୍ଡ। ନିଆଁରେ ପକା ଦିଆଗଲା। ସମର୍ପଣ ହେଇଥିଲେ ନିଆଁ କଣ ସେମାନଙ୍କୁ ଜଳେଇ ପାରିଲା କି? ସମର୍ପଣ ବ୍ୟକ୍ତିଙ୍କୁ ନାହିଁ ରୋଗ ପାରିବ, ନାହିଁ ନିଆଁ ପାରିବ, ନାହିଁ ଲିହେର ପାରିବ, ନାହିଁ ବର୍ଷା ପାରିବ। ସେଦିନ ଯୋଉ ଆମେ ଦାରିଙ୍ଗବାଡ଼ି ଯାଇଥିଲୁ, ଆମେ ତିନ୍ତିକି ଗଲୁ। ଭୟଙ୍କର ବର୍ଷା, ଆମେ ଯେମିତି ସିମୁନବାଡ଼ି ପହଞ୍ଚୁଛୁ। ରକ୍ତି ସାସାଡ଼େ ସାସେ କାନେମା ଏମିତି କହିଲୁ କି ନାଇଁ? ବର୍ଷାକୁ ଡରିବେ ନାହିଁ, ନିଆଁକୁ ଡରିବେ ନାହିଁ, ସଙ୍କଟକୁ ଡରିବେ ନାହିଁ, ଅଭାବକୁ ଡରିବେ ନାହିଁ, ତାଡ଼ନାକୁ ଡରିବେ ନାହିଁ, ନିନ୍ଦାକୁ ଡରିବେ ନାହିଁ। ଏହି ସମୟରେ କଣ ହେଲା? ଲୋକନନ୍ଦଙ୍କର ସେ ଜନ୍ମଦିନ ଥିଲା। ସେ ସମୟରେ କଣ ହେଲା? ଦଙ୍ଗା ହବ ବୋଲି କହୁଥିଲେ। ମୁଁ ପଳେଇଥିଲି କୁଆଡେ? ନବରଙ୍ଗପୁର। ମୁଁ ଡରିକି ପଳେଇଥିଲି କି? ନାଇଁ। ଅନେକ ଲୋକ କହୁଛନ୍ତି, ମୁଁ ଶୁଣିଛି, ଆପଣ ନ କହିଲେ ମଧ୍ୟ ମତେ ଆତ୍ମା କହିବ। ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଯେତେବେଳେ ଯୀଶୁଙ୍କୁ କଣ କରା ଦିଆଗଲା, ସିଏ କହିଲା, ପ୍ରଥମ ପ୍ରଚାରରେ କଣ କହିଲେ? ଏବେ ପୁରା ହେଲା ବୋଲି କହିଲେ। ସେ ସମୟରେ ସେଠାକାର ଧର୍ମଗୁରୁମାନେ ଭୟଙ୍କର ରାଗ ହେଲେ। ତାପରେ କଣ କଲେ? ତାକୁ ମାରିବା ପାଇଁ ଚାହୁଁଥିଲେ, ନାଇଁ କି? ମନେ ପକାନ୍ତୁ, ଯୀଶୁ କଣ ହେଲେ? ମାର ବୋଲି ଥିଲା କି? ସେଇଠି କଣ ହେଲା? ଗୁପ୍ତରେ, ଧୀରେ ନାହିଁ, ଗୁପ୍ତରେ ସିଏ କଣ କଲା? ପଳାୟନ କଲା। ହାଲେଲୁୟା। ଯେତେବେଳେ ଯୀଶୁ ଛୋଟ ଥିଲେ, 2 ବର୍ଷର ପିଲାମାନଙ୍କୁ ହେରୋଦ ରାଜା କଣ କରିବା ପାଇଁ ଥିଲେ? ମାରିବା ପାଇଁ ଥିଲା। ସେ ସମୟରେ ଦୂତ କହିଲା, କାହାକୁ କହିଲା? ମରିୟମ ଏବଂ ଜୋସେଫଙ୍କୁ କହିଲା। କେବେ କହିଲା? ରାତ୍ରରେ କହିଲା ସ୍ୱପ୍ନ ଦ୍ଵାରା।
ସେ ସମୟରେ ସେମାନେ କଣ ମୃତ ମୃତ କାକରିନା ରହିଆ କିଣି କ୍ଷମା ମାଗନ୍ତୁ। କିଏ କିଏ କହିଛନ୍ତି? Hallelujah, praise the Lord. Dilip ମାନେ ଆଜି ବାଗ ସାସେଞ୍ଚୁ ଆଜି ବାଗ ସାଜାସକା ନାଇଁ କୁଡ଼ାଣି ନାଇଁ ପରିବାର ନା ଉତ୍ତର ପ୍ରଦେଶ ମା। Praise the Lord. ଆରେ ମୋର ବୟସ ଅଛି, ବୁଦ୍ଧି ଦେଇଛନ୍ତି ପରମେଶ୍ୱର ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ, ମୁଁ ଡରୁ ନାହିଁ, କିନ୍ତୁ ପ୍ରଭୁ ମତେ ବୁଦ୍ଧି ଦେଇଛନ୍ତି। ସେମାନେ କଣ କରୁଛନ୍ତି? ଆଇକେ ନାଡି ସା ପାଖରେ ନା ଇସିଙ୍ଗନା ଇଲିହେର ତା ଇସାନା ନେ ଜସଲା ବାଇସେ ହିଙ୍ଗ ଲିହେରି ତୋସ କିସିଡା ତେ କାନ ଇକା କାଜୁ କାକାଗୁlo ସୁଞ୍ଜା ମଞ୍ଜାତ ଆନାଡ଼ିକି ପ୍ରଭୁ ବୋଜ ମାନେ ନା ବାବା ଆବଶ୍ୟକ ମାନେ। Hallelujah, praise the Lord. ସେମାନେ ଏମିତି କହିଲେ କି ମରିୟମ ଆଉ ଜୋସେଫ ନାଡିସ୍ ଟିକେ ଆ ପାଖରେ ନାଇଁ। ଯେତେବେଳେ ପ୍ରଭୁଙ୍କର ଦୂତ ତାହାଙ୍କୁ ଦର୍ଶନ ଦେଇ କହୁଛନ୍ତି, ସ୍ୱପ୍ନ ଦ୍ୱାରା କହୁଛନ୍ତି, ସେହି କ୍ଷଣରେ କଣ କରୁଛନ୍ତି ସେମାନେ? ସେ ଯୀଶୁଙ୍କୁ ଧରିକି କୁଆଡ଼େ ପଳାଉଛନ୍ତି? ହଁ, Praise the Lord, hallelujah. ଆମେ ନ ଜାଣି ବେଳେ ବେଳେ ଦାସମାନଙ୍କୁ କଣ କହିଥାଉ? କଥାବାର୍ତ୍ତା ଆଲୋଚକ କଥୋପକଥନ କରିଥାଉ। ଆରେ ମୋର ବୟସ ଅଛି, ଏବେ କେତେ 30 ବର୍ଷ ଏକା ହେଇଛି, ଆହୁରି ସେବା କାର୍ଯ୍ୟ କରିବି 80 ବର୍ଷ ପର୍ଯ୍ୟନ୍ତ। ମୁଁ କଣ ମାର କରିକି ସେଇଠି ରହିବି କି? ଶୈତାନ ଜାଣିଛି, ସେ ଧରିକି ମରେଇ ମରେଇ କରବ କି ନାହିଁ? Praise the Lord, hallelujah. ଶୁଣନ୍ତୁ, ଆଉ ଗୋଟେ କହିବି। ଆଦି ପୁସ୍ତକ 22 ପର୍ବରେ ଅବ୍ରାହମ ଇସାକର ଆମେ ଜାଣିଛୁ। କଣ କଣ ଜାଣିଛୁ? ଅବ୍ରାହମ ସମର୍ପିତ ବ୍ୟକ୍ତି ଥିଲେ। ସେଥିପାଇଁ ଈଶ୍ୱର ଯେତେବେଳେ ତାହାଙ୍କୁ ପରୀକ୍ଷା କରୁଛନ୍ତି, ଇସାକକୁ 100 ବର୍ଷରୁ ପିଲା ଦେଇକି ତାଙ୍କୁ ପରୀକ୍ଷା କରୁଛନ୍ତି, ସେ ପରୀକ୍ଷାରେ ଅବ୍ରାହମ କଣ ହଉଛନ୍ତି? ପାସ୍ ହଉଛନ୍ତି, ଭୟ କରୁନାହାନ୍ତି। ବୁଢା ଡେଲି ପାଞ୍ଜାମାଇ ବୁଢା ଡେଲି ସିଆନାନେ ଜୁପେନୁ ହେଁ ଈଶ୍ୱ କାନୁ ଉସାନ ଗାଡ଼ି ବାଇକ୍ କୋଡାମାଇ ଗାଡ଼ି କୋଡାମାଇ ଇସିଂରଣ୍ଡାନ ସି ଇସିଂରଣ୍ଡାନ ବ୍ୟବହାର କି। ଆମେ କଣ କରୁଛୁ? ବେଳେ ବେଳେ ଆମମାନଙ୍କର ଧନ ସମ୍ପତ୍ତି ଈଶ୍ୱରଙ୍କ ଠାରୁ ଅଧିକ ସ୍ନେହ କରୁଥାଉ। ସମର୍ପଣ ଲୋକ ଏମିତି ହେବେ ନାହିଁ। ପ୍ରଭୁଙ୍କ ପାଇଁ ବ୍ୟବହାର କରିବେ, ପ୍ରଭୁଙ୍କ ପାଇଁ ଦେବେ, ପ୍ରଭୁଙ୍କ ପାଇଁ ସମର୍ପଣ ହେବେ, ପ୍ରଭୁଙ୍କ ପାଇଁ ଆଗ ହେବେ, ପ୍ରଭୁଙ୍କ ପାଇଁ ମରିବା ପାଇଁ ମଧ୍ୟ କଣ ହେବେ? ନିଜକୁ ସମର୍ପଣ କରିବେ। Hallelujah, hallelujah. ପ୍ରେରିତ ମାନଙ୍କ ମଧ୍ୟରେ ଜଣେ ଥିଲେ, ସେ କଣ କଲା? ନିଜକୁ ସମର୍ପଣ କଲା। ତାକୁ ପଥର ମାରି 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 ତାଙ୍କୁ ଶେଷ କଲା। ସେ ସମୟରେ ପାଉଲ ମଧ୍ୟ ସେଠି ସମର୍ଥ ଥିଲେ। Hallelujah, praise the Lord, praise the Lord. ଆଉ ଦେଖୁଛୁ ପିତର କଣ କରୁଥିଲେ ଯେତେବେଳେ ସମର୍ପଣ ହେଇନଥିଲେ? ରାଣ ମୁଁ ଯୀଶୁଙ୍କୁ ଜାଣି ନାହିଁ ମା, ରାଣ ଯୀଶୁଙ୍କୁ ଜାଣି ନାହିଁ ବାପା। ଯେତେବେଳେ ସମର୍ପଣ ହଉଛନ୍ତି, ତାଙ୍କୁ ଏମିତି ନାହିଁ ଉଲ୍ଟା କରି କ୍ରୁଶରେ ଟଙ୍ଗା ଯାଉଛି। Praise the Lord. Hallelujah, hallelujah. ସମର୍ପଣ ବ୍ୟକ୍ତିମାନେ ଡରିବେ ନାହିଁ। ସଙ୍କଟ ଦେଖି, ଜ୍ୱର ଦେଖି, ଅଭାବ ଦେଖି ଡରିବେ ନାହିଁ। ସେମାନେ ସମର୍ପିତ ଲୋକ କଣ ହେବେ? चाहे कुछ भी आ जाए मेरे जीवन में, मेरे सम्मुख में, मैं हिलने वाला नहीं। मुझे यीशु से अलग करने वाला कोई चीज इस दुनिया में नहीं, ऐसा बोलेगा। हालेलुया। ये कुछ समय के लिए आया है और कुछ समय के बाद जाएगा। କିଛି ସମୟ ବାଗା ବାଜା ମାନେ କିଛି ସମୟରେ ଟାଟା ବାଏ ବାଏ କରିକି ଯିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜିର ପ୍ରସଙ୍ଗ କଣ ଅଟେ? ଏହା ବି ବସ। କିଏ ଈଶ୍ୱରଙ୍କ ଠାରେ ସମର୍ପଣ ହୋଇଅଛି, ଆମେ ନିରୀକ୍ଷଣ କରିବା। ଆସନ୍ତୁ, ଆମେ ନିଜ ନିଜର ଚକ୍ଷୁ ଆମେ ବନ୍ଦ କରିବା। Praise the Lord. Hallelujah, hallelujah, hallelujah. ଆପଣ ସେବା କାର୍ଯ୍ୟ ବି କରନ୍ତୁ ନା କାହିଁକି, ଯଦି ଏ ପ୍ରକାର ଆପଣଙ୍କର ଜୀବନ ଅଛି, ଏଇ ମଣ୍ଡଳୀର ସଭାପତି ବି ହୁଅନ୍ତୁ ନା କାହିଁକି, ସେକ୍ରେଟାରୀ ମନୋନୀତ ଲୋକ ହୁଅନ୍ତୁ ନା କାହିଁକି, ଧନୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଗରିବ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ନାଟା ବାଣ୍ଟୁ ହଉନା, ପତଳା ହୁଅନା, ଯିଏ ବି ଆପଣ ହୁଅନ୍ତୁ ନା କାହିଁକି, ଯଦି ଏ ପ୍ରକାର ଆପଣ ଡରୁଛନ୍ତି, ମୁଁ ଡରୁଛି ସଙ୍କଟ ଦେଖି, ରୋଗ ଦେଖି, ଅଭାବ ଦେଖି, ସମସ୍ୟା ଦେଖି, ତାଡ଼ନା ଦେଖି, ତେବେ ଆମେ ଜାଣିବା ଯେ ମୁଁ ସମର୍ପଣ ବ୍ୟକ୍ତି ନୁହେଁ, ମୁଁ ସମର୍ପଣ ବ୍ୟକ୍ତି ନୁହେଁ, ମୁଁ ପ୍ରଭୁଙ୍କ ଠାରେ ସମର୍ପଣ ହେଇନାହିଁ। ଆଜି ସମର୍ପଣ ହେବା ନିହାତି ଆବଶ୍ୟକ। ତେବେ ଆମେ ଭୟ କରିବା ନାହିଁ। ସେ ମୋଶା ସେଦିନ କହିଲେ, ଭୟ କର ନାହିଁ, ସମର୍ପଣ ହୁଅ, ଭୟ କର ନାହିଁ। ପ୍ରଭୁ ଆଜି ଅଦ୍ଭୁତ କାର୍ଯ୍ୟ କରିବେ। ନାହିଁ କେବେ କରିବେ ସେମିତି, ନାହିଁ କେବେ କରିଛନ୍ତି। ସମୁଦ୍ର ଦୁଇ ଭାଗ କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେ ସମସ୍ତେ ପ୍ରାର୍ଥନା କରିବା। ଯଦି ଏ ପ୍ରକାର ଆମମାନେ ବିରୁଦ୍ଧ କଥା ହେଇଛୁ, ପ୍ରଭୁଙ୍କ ସମ୍ମୁଖରେ ତାହାଙ୍କର ଉପସ୍ଥିତିରେ ଆମେ କ୍ଷମା ମାଗିବା। Praise the Lord. ଆମମାନଙ୍କ ଗହଣରେ ଅଭିଷିକ୍ତ ଦାସ ଲାଜାର ଆଜ୍ଞା ଅଛନ୍ତି। ସେ ଏବେ ପ୍ରାର୍ଥନା କରିବେ। ଯାହା ଆମେ ବାକ୍ୟ ଶୁଣିଛୁ,